କେନ୍ଦ୍ରୀୟ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ। ରାଜଧାନୀର ଛାତି ଉପରେ ଲୁଟ୍ ହେଉଛି ବାଲି। ବ୍ରିଜ ତଳୁ ବାଲି ଉଠାଇ ନେଉଛନ୍ତି ବାଲି ମାଫିଆ। ପୁରୀରେ ବି ସମାନ ଚିତ୍ର। ଅର୍ଗସ ପାଖରେ ଏକ୍ସକ୍ଲୁସିଭ ଚିତ୍ର। ବିଭାଗୀୟ ମନ୍ତ୍ରୀ କହିଲେ, ନଜରକୁ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ ରାୟପୁରରେ ମାଓବାଦୀ ମୁକାବିଲାର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାଓ ଉପଦ୍ରବ ଅଞ୍ଚଳରେ ଚାଲିଥିବା ବିକାଶ କାର୍ଯ୍ୟ ଓ ସୁରକ୍ଷାକୁ ନେଇ କଲେ ଆଲୋଚନା। ମାର୍ଚ୍ଚ 31 ସୁଦ୍ଧା ଦେଶରୁ ମାଓବାଦ ସମ୍ପୂର୍ଣ୍ଣ ନିପାତର ଟାର୍ଗେଟ। ପଞ୍ଚାୟତ ନିର୍ବାଚନରେ ପାୱାର ଶୋ ପାଇଁ ତିନି ଦଳର ପ୍ରସ୍ତୁତି। ସଂସଦୀୟ ୱାରି ସମୀକ୍ଷା କଲା ବିଜେପି। ସାଂସଦ ବିଧାୟକଙ୍କୁ ଦିଆଗଲା ସ୍ୱତନ୍ତ୍ର ଟ୍ୟାକ୍ସ। ବିରୋଧୀ ବିଜେଡି ଓ କଂଗ୍ରେସ କହିଲେ, ଆମେ ବି ପ୍ରସ୍ତୁତ।